ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବେ କ'ଣ ପଢ଼ିଥିଲେ? ପରିମେୟ ସଂଖ୍ୟାର ଗୁଣନ, ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଓ ପରିମେୟ ସଂଖ୍ୟାର ଭାଗକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବିଷୟରେ ଆଲୋଚନା କରିବା। ଏଇଠି କେତେକ ଭଗ୍ନ ସଂଖ୍ୟା ଦିଆଯାଇଛି, ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇଛି। ଦେଖ, 7/10 ସମାନ 0.7। ସେହିପରି 17/100 ସମାନ 0.17। ଠିକ୍ ସେହିପରି 231/1000 ସମାନ 0.231। 123/10 ସମାନ କେତେ? 12.3। ଦେଖ, ମୁଁ ଆଉ ଗୋଟେ ପଚାରୁଛି, କୁହ, 5/100କୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ଟିକେ ଲକ୍ଷ୍ୟ କର, 7/10 ହରରେ ଏକ ପରେ ଗୋଟେ ଶୂନ ଅଛି, ତ ଦଶମିକ କେମିତି ବସିଲା? ଡାହାଣ ପଟରୁ ଗୋଟେ ସଂଖ୍ୟା ପରେ ଦଶମିକ ବସିଲା, ଯାହାକି 0.7 ହେଲା। ଠିକ୍ ସେହିପରି 17/100 ହରରେ ଏକରେ କେତେଟା ଶୂନ ଅଛି? ଦୁଇଟି। ଦେଖ, ଦଶମିକ ବି ଡାହାଣ ପଟରୁ ଦୁଇଟି ପରେ ଦଶମିକ ବିନ୍ଦୁଟେ ବସିଛି, ତ ସମାନ କେତେ ହେଲା? 0.17। ଏଇଟା ଦେଖ, ସେମିତି 123/10 ସମାନ 12.3। ଏଇଠି ହରରେ ଏକ ପରେ କେତୋଟି ଶୂନ ଅଛି? ଗୋଟେ। ସେଇଥିପାଇଁ ଡାହାଣ ପଟୁ ତିନି ପରେ ଗୋଟେ ଦଶମିକ ବିନ୍ଦୁ ବସିଛି, ଯାହାକି ହେଲା 12.3। ତ ଏଇଠି କେତେ ହବ? ଏକ ପରେ କେତୋଟି ଶୂନ ଅଛି? ଦୁଇଟି। ତ ଡାହାଣ ପଟରୁ ବି ଦୁଇଟି ସଂଖ୍ୟା ପରେ ଗୋଟେ ଦଶମିକ ଚିହ୍ନ ବସିବା କଥା। ତ କେତେ ହବ? ଏଇଠି ଗୋଟେ ସଂଖ୍ୟା ଅଛି, 5। ଆଉ ଗୋଟେ ଆମେ କେତେ ଲେଖିବା? ଶୂନ। ତ ସଂଖ୍ୟାଟି କେତେ ହେଲା? 0.05। ଏଇ ଉଦାହରଣ ଗୁଡ଼ିକରୁ ଆମେ ସବୁ କ'ଣ ଦେଖିଲେ? ଯେକୌଣସି ଭଗ୍ନ ସଂଖ୍ୟାର ହରରେ ଯଦି 10, 100, 1000 ଭଳି ଯଦି ସଂଖ୍ୟା ଅଛି, ସେଗୁଡ଼ିକୁ ଆମେ ସହଜରେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଦେଖ, ଏଠି ଆଉ କେତେକ ଉଦାହରଣ ଦିଆଯାଇଛି। 1/2, କିନ୍ତୁ ଦୁଇକୁ ଆମେ କ'ଣ କରିବା? 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତ କେତେ ହବ? ଦୁଇକୁ ଆମେ କେତେରେ ଗୁଣିଲେ 10 ଆସିବ? ନହେଲେ ପାଖାପାଖି 10 ଆଧାର ବିଶିଷ୍ଟ। ସେଥିପାଇଁ ଆମେ କେତେ ଲେଖିବା? ଦୁଇରେ ଯଦି ଆମେ 5 ଗୁଣିବା, ତାହେଲେ 10 ଆସିବ। ଦେଖ, ଯେହେତୁ ଆମେ ହରରେ ଆମେ 5 ଗୁଣିଲେ, ଲବରେ ମଧ୍ୟ ଆମେ 5 ଗୁଣିବା। କେତେ ଆସିଲା? 1 ଗୁଣନ 5 ସମାନ 5, 2 ଗୁଣନ 5 ସମାନ 10। ହରରେ ଏକ ପରେ ଗୋଟେ ଶୂନ ଅଛି, ତ କ'ଣ ହେଲା? ଆମେ ଡାହାଣ ପଟରୁ ଗୋଟେ ପରେ ବସେଇଲେ ଆମେ ଦଶମିକ, ଯାହାକି ହେଲା 0.5। ଠିକ୍ ସେହିପରି ଆଉ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। 3/4। ଚାରିରେ କେତେ ଗୁଣିଲେ ଆମକୁ 10 ଆଧାର ବିଶିଷ୍ଟ ଘାତ ରାଶି ଗୋଟେ ମିଳିବ? ମାନେ ଆମେ ଚାରିରେ କେତେ ଗୁଣିଲେ 100 ପାଇବା? ଚାରିରେ 25 ଗୁଣିବା। ଦେଖ, ହରରେ ଆମେ 25 ଗୁଣିଲେ, ଲବରେ ବି 3 ଥିଲା, ତିନିରେ ବି ଆମେ 25 ଗୁଣିବା। ତ କେତେ ହେଲା? 3 ଇଣ୍ଟୁ 25 ସମାନ 75, 4 ଇଣ୍ଟୁ 25 ସମାନ 100। ଏଇଠି ହରରେ ଏକ ପରେ କେତେଟା ଶୂନ ଅଛି? କେତୋଟି? ଦୁଇଟି ଅଛି। ସେଥି ନିମନ୍ତେ କ'ଣ କରାଗଲା? ଦୁଇଟି ପରେ, ତ ଡାହାଣ ପଟରୁ ଦୁଇଟି ପରେ ଦଶମିକ ବିନ୍ଦୁ ଆମେ ବସେଇଲେ, ଯାହାକି ହେଲା ଆମର 0.75। ଠିକ୍ ସେହିପରି ଆଉ ଗୋଟେ ଦେଖିବା, 3/125। ତ 10 ଆଧାର ବିଶିଷ୍ଟ ଯେତେବେଳେ ଆମେ ଘାତ ରାଶିରେ ପରିଣତ କରିବା, 10ର କେଉଁ ଆଧାର ହେବ?
10ର 3 ଆଧାର, ମାନେ 125ରେ ଆମେ କେତେ ଗୁଣିବା 1000 ଆସିବ? କୁହ। ଠିକ୍ ଅଛି, 125ରେ ଆମେ 8 ଗୁଣିବା, ଯାହାଫଳରେ କି ଆମକୁ କେତେ ଆସିବ? 1000 ଆସିବ। ଯେହେତୁ ଆମେ ହରରେ 8 ଗୁଣିଲେ, ଲବରେ ବି 8 ଗୁଣିବା। 3 ଅଷ୍ଟା 24, 125 ଅଷ୍ଟା 1000। ଏଇଠି ହରରେ କେତେଟା ଶୂନ ଅଛି? 1, 2, 3। କିନ୍ତୁ ଉପରେ ତିନୋଟି ସଂଖ୍ୟା ଅଛି କି ନାହିଁ? ଆମେ ପଢ଼ିଥିଲେ, ହରରେ 1 ପରେ ଯେତୋଟି ଶୂନ ଅଛି, ଆମେ ଡାହାଣ ପଟରୁ ସେତୋଟି ପରେ ଦଶମିକ ବିନ୍ଦୁ ବସାଇବା। ସେଥିପାଇଁ କ'ଣ ହେଲା? 0.0.024। କ'ଣ ଜାଣିଲେ ଆମେ? ଯେତେବେଳେ ଗୋଟେ ପରିମେୟ ସଂଖ୍ୟାର ହରର ଗୁଣନୀୟକ ମାନଙ୍କ ମଧ୍ୟରେ ଯଦି 2 ଅଛି ଆଉ 5, ଦେଖ, 125ଟା 5 ଗୁଣନ 5 ଗୁଣନ 5। ଏଇଠି 4କୁ ଦେଖ, 2 ଗୁଣନ 2। ତା ମାନେ ଯଦି ଗୋଟେ ପରିମେୟ ସଂଖ୍ୟାର, ଏଇଟା ଗୋଟେ ପରିମେୟ ସଂଖ୍ୟା 1/2, 3/4 ବି ଗୋଟେ ପରିମେୟ ସଂଖ୍ୟା, 3/125 ବି ଗୋଟିଏ ପରିମେୟ ସଂଖ୍ୟା, ଯାହାର ହରର ଗୁଣନୀୟକ ମାନେ କ'ଣ କେତେ ଅଛି? 2। ଏଇଠି ବି 4 ହେଉଛି 2ର ଗୁଣନୀୟକ, ଏଠି ଯେଉଁ 125 ଅଛି ସେ 5ର ଗୁଣନୀୟକ। ତେଣୁ ଏକ ପରିମେୟ ସଂଖ୍ୟାର ହରର ଗୁଣନୀୟକ ମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ପରିମେୟ ସଂଖ୍ୟାଟି ଦଶମିକ ସଂଖ୍ୟାରେ ପରିଣତ ଆମେ କରିପାରିବା। ଆଉ କ'ଣ ବି ଦେଖିବା ଆମେ? ଏସବୁ ଉଦାହରଣର ହରରେ 10, ଏଇଠି 100, ଏଇଠି 1000 ଅଛି, ନାଇଁ କି? ଯଦି 10, 100, 1000 ବା 10 ଆଧାର ବିଶିଷ୍ଟ ଘାତ ରାଶି ରହୁଛି, ତାହେଲେ ଆମେ ତାକୁ ସହଜରେ ଦଶମିକରେ ପରିଣତ କରିପାରିବା। ଏଇଠି କେତେକ ପରିମେୟ ସଂଖ୍ୟା ଦିଆଯାଇଛି। ଏମାନଙ୍କର ହରକୁ 10 ଘାତ ରାଶିରେ ପ୍ରକାଶ କରି ସେମାନେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 7/8। 8ରେ ଆମେ କେତେ ଗୁଣିଲେ ସେ 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ଆସିବ? କେତେ କୁହ? 8ରେ ଆମେ 125 ଗୁଣିବା। ଯେହେତୁ ଆମେ ହରରେ 125 ଗୁଣିଲେ, 7ରେ ବି ଆମେ କେତେ ଗୁଣିବା? 125। 7ରେ ଆମେ 125 ଗୁଣିଲେ ଆସିବ 875 ବା 875 ବାଇ 1000। ଯେତେବେଳେ ଆମେ ଆକୁ ଦଶମିକରେ ପ୍ରକାଶ କରିବା, ଦେଖ, ଏଠି ହରରେ କେତେଟା ଶୂନ ଅଛି? ତିନୋଟି। ଯେତେବେଳେ ଆମେ ଦଶମିକ ବସେଇବା, ସେତେବେଳେ ବି ଡାହାଣ ପଟରୁ ତିନୋଟି ପରେ ଗୋଟେ ଦଶମିକ ବିନ୍ଦୁ ବସିବ। ତ କ'ଣ ହବ? 0.875। ଠିକ ଅଛି, ଆଉ ଗୋଟେ ଉଦାହରଣ ଦେଖିବା, 24/25। 25ରେ ଆମେ କେତେ ଗୁଣିଲେ ସେ 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ଆସିବ କୁହ? କେତେ? 4। ଯେହେତୁ ଆମେ ହରରେ 4 ଗୁଣିଲେ, ଲବରେ ମାନେ 24ରେ ବି ଆମେ 4 ଗୁଣିବା। କୁହ, 24 ଇଣ୍ଟୁ 4 ସମାନ କେତେ? 96। 25 ଇଣ୍ଟୁ 4 100। ବର୍ତ୍ତମାନ କୁହ, ଆମେ ଯେତେବେଳେ ଆକୁ ଦଶମିକରେ ଲେଖିବା କ'ଣ ହବ? ଏ କେତେ ହବ? 0.96। ଯେହେତୁ ହରରେ ଦୁଇଟା ଶୂନ ଥିଲା, ଆମେ ଡାହାଣ ପଟରୁ ଦୁଇଟା ପରେ ଦଶମିକ ବିନ୍ଦୁ ବସେଇଲେ। ସେମିତି ଆଉ ଗୋଟେ କୁହ, 21/20 କ'ଣ କରିବା? ସେମିତି କୁହ, 20ରେ କେତେ ଗୁଣିଲେ ସେ 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ଆସିବ କୁହ? 5, ନୁହେଁ କି? 20 ପଞ୍ଚା 100। ଯେହେତୁ ଆମେ ହରରେ 5 ଗୁଣିଲେ, ଲବରେ ବି ଆମେ 21ରେ 5 ଗୁଣିବା, କେତେ ଆସିବ? 105 ବାଇ 100।
ଏଠି ଲକ୍ଷ୍ୟ କର, ହରରେ ଦୁଇଟି ଶୂନ ଅଛି। ଆମେ କ'ଣ କରିବା? ଯେତେବେଳେ ଦଶମିକ ବସେଇବା, ଡାହାଣ ପଟରୁ ଦୁଇଟି ପରେ, ଡାହାଣ ପଟରୁ ଦୁଇଟି ପରେ ଆମେ ଦଶମିକ ବିନ୍ଦୁଟେ ବସେଇଲେ କ'ଣ ହେଲା? 1.05। ଆମେ ଏବେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ, ଯେତେବେଳେ କି ଆମର ହର 10 ଆଧାର ବିଶିଷ୍ଟ ଘାତ ରାଶି ଥିଲା। ତ ଆମେ ଦୁଇଟି ପ୍ରଣାଳୀରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଗୋଟେ ହେଉଛି ଆମର 10 ଘାତ ରାଶିରେ ପରିଣତ କରିକି ପ୍ରକାଶ କରିପାରିବା। ଦ୍ୱିତୀୟ ପ୍ରଣାଳୀ ହେଉଛି ଭାଗକ୍ରିୟା ଦ୍ୱାରା ମଧ୍ୟ ଆମେ ଗୋଟେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଦେଖିବା, ଦେଖ, 3/8, ଆକୁ ଆମେ କ'ଣ କରିବା? 10ର ଘାତ ରାଶିରେ ପ୍ରକାଶ କରିକି ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, 8ରେ ଆମେ ଗୁଣିବା, କେତେ ଗୁଣିବା? 10ର ଘାତ ରାଶି ଗୋଟେ ଆସିବ ସିଏ 125। ଯେହେତୁ ଆମେ ହରରେ 125 ଗୁଣିଲେ, ଲବରେ ବି 125 ଗୁଣିବା। ଦେଖ, 3 ଗୁଣନ 125 କେତେ ଆସିବ? 375 ସମାନ 8 ଗୁଣନ 125 କେତେ କୁହ? କେତେ? 1000, ନୁହେଁ କି? ଏଠି ଦେଖ, ଆମେ ପଢ଼ିଥିଲେ ହରରେ 1 ପରେ ଯେତେଟା ଶୂନ ଥିବ ଡାହାଣ ପଟରୁ ଆମେ ସେତେଟା ପରେ ଦଶମିକ ଚିହ୍ନ ବସାଇବା। ଏଠି ହରରେ କେତୋଟି ଶୂନ ଅଛି 1 ପରେ? 3ଟି। ସେଥିପାଇଁ କ'ଣ କରିବା ଆମେ? ଡାହାଣ ପଟରୁ 3ଟି ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁଟେ ବସାଇବା। ଦେଖ, ଏଠି ଦଶମିକ ଆଗରୁ ଗୋଟେ ଶୂନ ବସାଇବା। ତ କ'ଣ ହେଲା? 0.375। ଏଇଟା ଆମେ କ'ଣ କଲେ? 10 ଘାତ ରାଶିରେ ପରିଣତ କରିକି ଦଶମିକ ସଂଖ୍ୟାରେ ପ୍ରକାଶ କଲେ। ବର୍ତ୍ତମାନ ଆଉ କ'ଣ କରିବା? ଦ୍ୱିତୀୟ ପ୍ରଣାଳୀ ଭାଗକ୍ରିୟା ସାହାଯ୍ୟରେ ବି ଆମେ ଦଶମିକରେ ପ୍ରକାଶ କରିପାରିବା। ଦେଖ କେତେ ଅଛି? 3/8। ଦେଖ, ଏଇଠି ଭାଜ୍ୟ ଭାଜକଠୁ ଆମର ସାନ ଅଛି। ଆମେ କ'ଣ କରିବା? ଗୋଟେ ଦଶମିକ ଚିହ୍ନ ବସାଇବା। ତ 3 ପାଖରେ ବି ଆମେ ଗୋଟେ ଶୂନ ବସାଇବା। ଦେଖ, 8 ତିରିକି 24। ଦେଖ, 10ରୁ 4 ଗଲେ 6। ଏଠି କ'ଣ କରିବା? ଆଉ ଗୋଟେ ଶୂନ ବସାଇବା। 8 ସତା 56। ପୁଣି ଫେଡ଼ିବା, ବିୟୋଗ କଲେ କେତେ ଆସିଲା? 10ରୁ 6 ଗଲେ 4। ପୁଣି ଗୋଟେ ଶୂନ ବସାଇବା, କେତେ ହେବ? 8 ପଞ୍ଚା 40। ଦେଖ ପିଲାମାନେ, 10 ଘାତ ରାଶିରେ ପରିଣତ କରିକି ଆମେ ଯେତେବେଳେ ଦଶମିକ ବାହାର କଲେ କେତେ ଆସିଲା? 0.375। ଠିକ୍ ସେହିପରି ଦ୍ୱିତୀୟ ପ୍ରଣାଳୀ ଭାଗକ୍ରିୟା ଦ୍ୱାରା ଯେତେବେଳେ ଆମେ କଲେ ସେତେବେଳେ ବି ଆମର କେତେ ଆସିଲା? 0.375। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖ, 16/5କୁ ଭାଗକ୍ରିୟା ଦ୍ୱାରା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଏଠି ଭାଜ୍ୟ ଅଛି 16, 5ରେ ଆମେ ଭାଗ କରିବା, 5 ତିରିକି 15, 6 5 ହେଲେ 1, ଦଶମିକ ଗୋଟେ ବସେଇଲେ, ଏଠି ଆମେ ଶୂନ କଲେ, 5 ଦୁଣେ 10। ଏଠି ଲକ୍ଷ୍ୟ କର, ଏଠାରେ ଯେଉଁ ଦଶମିକ ସଂଖ୍ୟା ମିଳିଲା କେତେ ମିଳିଲା? 3.2। ଏଠାରେ ଯେଉଁ ଦଶମିକ ସଂଖ୍ୟା ମିଳିଲା ଏଗୁଡ଼ିକୁ କ'ଣ କୁହାଯାଉଛି? ସସୀମ ଦଶମିକ ସଂଖ୍ୟା। କାରଣ ଏଗୁଡ଼ିକ ନିର୍ଣ୍ଣୟ କଲାବେଳେ ଭାଗକ୍ରିୟାରେ ଭାଗଫଳ କେତୋଟି ଅଙ୍କରେ ସୀମିତ ହୋଇ ରହୁଛି। ଏଠି 3.2 ଏବଂ ଶେଷରେ ଭାଗଶେଷ ଆମର 0 ହେଉଛି। ତ ଏହିପରି ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ସସୀମ ଦଶମିକ ସଂଖ୍ୟା। ଯେମିତି ଆଉ କେତୋଟି ସଂଖ୍ୟା ଦିଆଯାଇଛି, ସେଗୁଡ଼ିକୁ ଭାଗକ୍ରିୟା ଦ୍ୱାରା ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଏଠି କେତେ ଦିଆଯାଇଛି? 6/11। ଆମେ ଭାଗକ୍ରିୟା କରିବା। ଏଇଟା ଭାଜ୍ୟ ଭାଜକଠୁ ସାନ ଅଛି, ତ ଆମେ କ'ଣ କରିବା? ଦଶମିକ ବିନ୍ଦୁ ବସେଇକି ଶୂନ ଗୋଟେ ବସେଇବା। 11 ପଞ୍ଚା 55, 10ରୁ 5 ଗଲେ 5, ଶୂନ ଗୋଟେ କରିବା। 11 ଚଉକ 44, 10ରୁ 4 ଗଲେ 6, ଆଉ ଗୋଟେ ଶୂନ ବସେଇବା। 11 ପଞ୍ଚା 55, 10ରୁ 5 ଗଲେ 5, ଆଉ ଗୋଟେ ଶୂନ ବସେଇବା। 11 ଚଉକ 44। ତେମିତି କ'ଣ ହେଉଛି? ସବୁବେଳେ ଭାଗଶେଷ କିଛି ନା କିଛି ରହିଯାଉଛି। କ'ଣ ଆସିଲା? 6/11 ସମାନ କେତେ ଆସିଲା? 0.54 54। ଏମିତି କ'ଣ ହେଇଛି? ସିଏ ବାରମ୍ବାର ରିପିଟ୍ ହେଇଛି। ତ ଆମେ କ'ଣ କରିପାରିବା? ଆମେ ୟାକୁ ଲେଖିପାରିବା 0.54, ଉପରେ ଗୋଟେ ଗାର ଦେବା, ତାକୁ ଆମେ କହିବା ବାର। 0.54, 54 ଯେହେତୁ ରିପିଟ୍ ହେଇଥିଲା, ଆମେ 54 ଉପରେ ଗୋଟେ ବାର ଲେଖିବା। ଠିକ୍ ସେପରି ଆଉ ଗୋଟେ ଉଦାହରଣ ଦେଖ, 1/3 ଆମେ ହରଣ କରିବା। ଦେଖ, ଏଇଠି ବି ଆମର ଭାଜ୍ୟ ଅଛି 1, ଭାଜକ ଅଛି 3। ଯେହେତୁ ଭାଜ୍ୟ ସାନ ଅଛି, ଆମେ ଦଶମିକ ଚିହ୍ନଟେ ବସେଇବା। ଶୂନଟେ ବସେଇଲେ ଆମେ 3 ତିରିକି 9, 10ରୁ 9 ଗଲେ 1, ଶୂନ ବସେଇଲେ 3 ତିରିକି 9, ପୁଣି 1 ଆସିଲା, ପୁଣି 3 ତିରିକି 9। ଏଠି କ'ଣ ଲକ୍ଷ୍ୟ କରୁଛ? ଏକଟେ ବଳି ପଡ଼ୁଛି। ତ ଆମେ କ'ଣ ଲେଖିପାରିବା? 1/3 ସମାନ 0.333 ଏମିତି ବାରମ୍ବାର ଆସୁଛି। ତ ଆମେ କ'ଣ ଲେଖିବା? 0.3ର ବାର। ବର୍ତ୍ତମାନ ପିଲାମାନେ, ଆମେ କ'ଣ ଜାଣିଲେ? କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ପରିମେୟ ସଂଖ୍ୟାଟିକୁ ଆମେ ସସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଯେମିତିକି 4/5, 3/8, 7/25 ଏହିପରି। ଆଉ କ'ଣ ଜାଣିଲେ? ଯଦି କୌଣସି ପରିମେୟ ସଂଖ୍ୟାର ହର 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ହୋଇଥାଏ, ତେବେ ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ହେବ। ଯେମିତିକି 1/3, 6/11, 2/15। ତେବେ ପିଲାମାନେ, ଆମେ ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ବିଷୟରେ ଆଲୋଚନା କରିବା। ଦେଖ, -4/5, 5ରେ କେତେ ଗୁଣିଲେ ଆମେ 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ପାଇବା? 2। 5 ଗୁଣନ 2। ସେମିତି ଲବରେ ଆମେ କେତେ ଗୁଣିଲେ? 2 ଗୁଣିଲେ, 4 ଗୁଣନ 2 ସମାନ କେତେ ଆସିଲା? -8/10 ସମାନ କ'ଣ କରିବା ଆମେ? ମାଇନସ୍ ବ୍ରାକେଟ୍ ଭିତରେ କେତେ ଲେଖିଲେ? 8/10। 8/10କୁ ଆମେ ଦଶମିକରେ ଲେଖିଲେ କ'ଣ ହେଉଛି? 0.8। ଆମେ ମାଇନସ୍ ଚିହ୍ନଟା ଆଗରେ ଲେଖିବା। ତାହେଲେ ଆମେ ପିଲାମାନେ କ'ଣ ଜାଣିଲେ? ମାଇନସ୍ ପି ବାଇ କ୍ୟୁର ଦଶମିକ ରୂପ ସମାନ ମାଇନସ୍ ବନ୍ଧନୀରେ ପି ବାଇ କ୍ୟୁର ଦଶମିକ ରୂପ ତାହା ହେବ। ବର୍ତ୍ତମାନ ଆଉ କେତେକ ଉଦାହରଣ ଦେଖ। ଭାଗକ୍ରିୟା ନ କରି ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, ଆମେ ଏଠି ଚିହ୍ନଟ କରିବା। ଦେଖ, ଏଇଠି ଅଛି 9/4। ଆମେ ପଢ଼ିଥିଲେ 2 ଓ 5ର ଗୁଣନୀୟକ ହୋଇଥିଲେ ଆମେ ତାକୁ ସସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ତ ଇଏ କ'ଣ ହେବ? ଯେହେତୁ ହରରେ ଆମର କେତେ ଅଛି? 4, ଯାହାକି 2ର ଆମର ଗୁଣନୀୟକ। ତ 9/4କୁ ଆମେ ସସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବା।
ଠିକ୍ ସେହିପରି 17/40, 40 ବି 2 ଓ 5ର ଗୁଣନୀୟକ ହୋଇପାରିବ, ସେଥିପାଇଁ ଇଏ ବି କ'ଣ ହେବ? ସସୀମ। 15/11, ଇଏ ହେଇପାରିବନି 2 ଓ 5ର ଗୁଣନୀୟକ, ଇଏ କ'ଣ ହେବ? ଅସୀମ ଦଶମିକ ସଂଖ୍ୟା। ଠିକ୍ ସେହିପରି 22/7 କ'ଣ ହେବ? ଏ ହେଇପାରିବ କି 2 ଓ 5ର ଗୁଣନୀୟକ? ନୁହେଁ। ତ ଇଏ କ'ଣ ହେବ? ଅସୀମ ଦଶମିକ ସଂଖ୍ୟା। ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା। 1/2 ପ୍ଲସ୍ 1/3 ପ୍ଲସ୍ 1/5। ଦେଖ, 1/2 ପ୍ଲସ୍ 1/3 ପ୍ଲସ୍ 1/5। 2, 3 ଓ 5ର ଲସାଗୁ ଆମର କେତେ? 30। ଦେଖ, 2 15 ହେଲେ ସେମିତି ଏଠି ହରରେ 3 ଅଛି, ମାନେ 10 ହେବ, ଏଠି 6 ହେବ। ସମାନ କେତେ ଆସିଲା? 15 ମିଶାଣ 10 ମିଶାଣ 6 ସମାନ କେତେ? 31/30 ହେଲା। କେତେ ଆସିଲା? 31/30। ବର୍ତ୍ତମାନ ଦେଖ, 30 ମାନେ କେତେ କେତେ ଗୁଣିଲେ ଆମର 30 ଆସୁଛି? 2 ଗୁଣନ 5 ଗୁଣନ 3। କିନ୍ତୁ ଆମେ ପଢ଼ିଥିଲେ, ଯଦି ହରରେ 2 ଓ 5ର ଗୁଣନୀୟକ ଥିବ, ତାହେଲେ ସିଏ ଆମର ସସୀମ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରିବା। କିନ୍ତୁ ଏଇଠି 3 ଅଛି, ତେଣୁ 31/30 ଆମର କ'ଣ ହେବ? ଅସୀମ ଦଶମିକ ସଂଖ୍ୟା। ଆମେ କ'ଣ ଲେଖିବା ଏଇଟାକୁ? ଅସୀମ ଦଶମିକ ସଂଖ୍ୟା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜିର ଆଲୋଚନାରୁ ଆମେ ଶିଖିଲେ ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ, ସସୀମ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କଲେ ଓ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Thank you, bye bye.